ଦେଶର ସବୁଠୁ ଯୋଗ୍ୟ ଓ ଶିକ୍ଷିତ ବ୍ୟକ୍ତି କିଏ ଜାଣିଛନ୍ତି କି? ନିର୍ବାଚନ ଆସିଲେ ସେହି ବ୍ୟକ୍ତିଙ୍କ କଥା ମନେ ପଡ଼େ। ନିର୍ବାଚନ ଲଢ଼ିବେ ବୋଲି ବଡ଼ ବଡ଼ ଚାକିରି ଛାଡ଼ିଦେଲେ। 20ଟି ଡିଗ୍ରୀ ହାସଲ କରିବା ସହ ୟୁପିଏସ୍ସି ପରୀକ୍ଷା ଦେଇ 2ଥର ପାସ୍ ହୋଇଥିଲେ। ହଁ ଦର୍ଶକ ବନ୍ଧୁ, ବିଶ୍ୱର ସବୁଠୁ କଠିନ ପରୀକ୍ଷା ଆଇଏଏସ୍ ବା ଇଣ୍ଡିଆନ୍ ସିଭିଲ୍ ସର୍ଭିସ ପରୀକ୍ଷା, ଯାହାକୁ ପାଇବା ସହଜ କଥା ନୁହେଁ। ହେଲେ ଏହି ବ୍ୟକ୍ତିଙ୍କୁ ଦୁଇ ଦୁଇଥର ସଫଳତା ମିଳିବା ସହ 20ଟି ମାଷ୍ଟର ଡିଗ୍ରୀ ତାଙ୍କ ହାତରେ। ଆଉ ଏ ବ୍ୟକ୍ତିଙ୍କ ବିଷୟରେ ଶୁଣିବା ପରେ ଆପଣ ବି ତାଜୁବ ହୋଇଯିବେ, କିନ୍ତୁ ନିହାତି ଭାବେ ଆପଣଙ୍କୁ ପ୍ରେରଣା ମିଳିବ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଡକ୍ଟର ଶ୍ରୀକାନ୍ତ ଜିଚକରଙ୍କ କଥା। ଶ୍ରୀକାନ୍ତ ଜିଚକର 14 ସେପ୍ଟେମ୍ବର 1954ରେ ଏକ ମରାଠୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଛୋଟବେଳୁ ସେ ପାଠପଢ଼ାରେ ବେଶ୍ ଧ୍ୟାନ ଦେଉଥିଲେ। ତେବେ 42ଟି ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରିଥିବା ଓ 20ଟି ଡିଗ୍ରୀ ହାସଲ କରିଥିବା ଏ ବ୍ୟକ୍ତି ଦେଶର ସବୁଠୁ ଯୋଗ୍ୟ ଓ ଶିକ୍ଷିତ ବ୍ୟକ୍ତି ବୋଲି ସେ ଏମ୍ବିବିଏସ୍ ଡାକ୍ତର ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ତାପରେ ନାଗପୁରରୁ ଏମ୍ଡି କରିଥିଲେ। ତାଙ୍କୁ ସେତେବେଳେ ଦେଶର ସବୁଠାରୁ ଭଲ ପଢୁଥିବା ବ୍ୟକ୍ତି କୁହାଯାଉଥିଲା। ତାଙ୍କର 20ରୁ ଅଧିକ ଡିଗ୍ରୀ ଥିଲା। ଆଉ 1978ରେ ଶ୍ରୀକାନ୍ତ ଜିଚକର ଭାରତୀୟ ସିଭିଲ ସର୍ଭିସ ପରୀକ୍ଷା ମଧ୍ୟ ଦେଇଥିଲେ। ସେ ଭାରତୀୟ ପୋଲିସ ସେବା ଅର୍ଥାତ୍ ଆଇପିଏସ୍ରେ ମନୋନୀତ ହୋଇଥିଲେ। ହେଲେ ସେ ଏହାକୁ ଛାଡ଼ିଦେଲେ। ସେ ପୁଣି ଥରେ ୟୁପିଏସ୍ସି ପରୀକ୍ଷା ଦେଇଥିଲେ। ଏଥର ସେ ଆଇଏଏସ୍ ଭାବରେ ମନୋନୀତ ହୋଇଥିଲେ। ଆଉ 4 ମାସ ପରେ ସେ ସେହି ଚାକିରିରୁ ବି ଇସ୍ତଫା ଦେଇଥିଲେ। ହେଲେ ସେ ଚାକିରି କାହିଁକି ଛାଡ଼ିଲେ, ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସେ ନିର୍ବାଚନ ଲଢ଼ିବେ ବୋଲି ସବୁକିଛି ଛାଡ଼ିଥିଲେ। ବଡ଼ ବଡ଼ ଚାକିରି ତାଙ୍କ ହାତରେ ଥିଲା। ହେଲେ ସେସବୁକୁ ଏଡ଼ାଇ ଦେଇ ରାଜନୀତିରେ ପଶିଲେ ଆଉ ସେଥିରେ ବି ସଫଳ ହେଲେ। 1980ରେ ସେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବିଜୟୀ ହୋଇଥିଲେ। ମାତ୍ର 26 ବର୍ଷ ବୟସରେ ସେ ଦେଶର ସର୍ବକନିଷ୍ଠ ବିଧାୟକ ହୋଇଥିଲେ। ଏହାପରେ ସେ 1986ରୁ 1992 ପର୍ଯ୍ୟନ୍ତ ମହାରାଷ୍ଟ୍ର ବିଧାନସଭା ପରିଷଦର ସଦସ୍ୟ ଭାବେ କାର୍ଯ୍ୟ କରିଥିଲେ। ସେ ମହାରାଷ୍ଟ୍ରର ସବୁଠାରୁ ଶକ୍ତିଶାଳୀ ମନ୍ତ୍ରୀ ହୋଇଥିଲେ। 1999ରେ ଡକ୍ଟର ଶ୍ରୀକାନ୍ତ ଜିଚକର ରାଜ୍ୟସଭା ନିର୍ବାଚନରେ ହାରିଗଲେ। ତାପରେ ସେ ଯାତ୍ରା କରିବା ଉପରେ ଧ୍ୟାନ ଦେଇଥିଲେ ଓ ଦେଶର ଅନେକ ସ୍ଥାନକୁ ଯାଇ ସେଠାରେ ସ୍ୱାସ୍ଥ୍ୟ, ଶିକ୍ଷା, ଧର୍ମ ବିଷୟରେ ଭାଷଣ ଦେଇଥିଲେ। ସେ ୟୁନେସ୍କୋରେ ଭାରତର ପ୍ରତିନିଧିତ୍ୱ ବି କରିଥିଲେ। ଶ୍ରୀକାନ୍ତଙ୍କ ଦେଶର ସବୁଠାରୁ ବଡ଼ ବ୍ୟକ୍ତିଗତ ଲାଇବ୍ରେରୀ ଥିଲା। ସେଥିରେ 52,000ରୁ ଅଧିକ ପୁସ୍ତକ ଥିଲା। ଡକ୍ଟର ଜିଚକରଙ୍କ ନାଁ ଭାରତର ସବୁଠୁ ଶିକ୍ଷିତ ବ୍ୟକ୍ତି ଭାବେ ଲିମ୍କା ବୁକ୍ ଅଫ୍ ରେକର୍ଡରେ ସାମିଲ କରାଯାଇଥିଲା। ଏଥିସହ ଜିଚକର ଜଣେ ଏକାଡେମିକ୍, ଚିତ୍ରକର, ମୂର୍ତ୍ତିକର, ଫଟୋଗ୍ରାଫର ଏବଂ ମଞ୍ଚ ଅଭିନେତା ଥିଲେ। ତେବେ 2004 ଜୁନ୍ 2 ତାରିଖ ସେଦିନ ରାତି ଥିଲା ତାଙ୍କ ପାଇଁ କାଳରାତି। ଶ୍ରୀକାନ୍ତ ନିଜ ବନ୍ଧୁଙ୍କ ଫାର୍ମରୁ କାର୍ରେ ନାଗପୁର ଅଭିମୁଖେ ଯାତ୍ରା କରୁଥିଲେ। ସେ ନିଜେ କାର୍ ଚଳାଉଥିଲେ। ବାଟରେ ତାଙ୍କ କାର୍ ଏକ ବସ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ମାତ୍ର 49 ବର୍ଷ ବୟସରେ ସେ ସେହି ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। କିନ୍ତୁ ତାଙ୍କର ସମସ୍ତ ଜୀବନ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ପ୍ରେରଣା ଅଟେ। Bureau report, Odisha Bhaskar.
ନମସ୍କାର। ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ।
ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।